ଗୁରୁ ଗୋବିନ୍ଦାୟ ନମଃ। ଆମ ସିଦ୍ଧାର୍ଥ ଭକ୍ତିର ନୂଆ କାର୍ଯ୍ୟକ୍ରମ ମହାସତୀ ସାବିତ୍ରୀର ଏ ପୁଣ୍ୟ ଅଗଣାକୁ ଆପଣମାନଙ୍କୁ ସ୍ୱାଗତ। ଜନ୍ମ ହେଲା ସାବିତ୍ରୀ ଉତ୍ତମ ବେଳାରେ, ଉତ୍ତମ ସମୟରେ, ଗ୍ରହମାନଙ୍କର ଉତ୍ତମ ଯୋଗ ଥିବା ସମୟରେ, ଅମୃତ ମାହେନ୍ଦ୍ର ବେଳାରେ, ଶୁଭ ଲଗ୍ନରେ ଶୁଭ କନ୍ୟା ଜନ୍ମ ହେଲା। ରାଜନବର ସାରା ଚହଳ ପଡ଼ିଗଲା, କହିଲା କେଡ଼େ ସୁନ୍ଦର ଛୁଆଟେ ଜନ୍ମ ହେଇଛି ରେ। ରାଣୀ ଶୋଇଛନ୍ତି, ଛୁଆଟା ଜନ୍ମ ହେଇ ରାଣୀଙ୍କ ପାଖରେ ଶୋଇଛି। ରାଣୀ ହାତ ଏମିତି ଦେଇକି ମୁଣ୍ଡ ତଳେ ଶୋଇଛନ୍ତି, ଛୁଆଟା ଶୋଇଛି। ଜନ୍ମ ହେଇକି ଛୁଆକୁ ଆଣି ମୁଦୁସୁଲି ଧାଇମାନେ ରାଣୀଙ୍କ ପାଖରେ ଶୁଆଇ ଦେଇଛନ୍ତି। ଏ ଦୃଶ୍ୟଟା କେମିତି ଦେଖା ପଡୁଛି? ଗୋଟେ ଶ୍ଲୋକ ମନେ ପଡୁଛି। ହୈମି ଫଳ ହୈମ ଗିରୈଲତୈବ ବିକସ୍ୱର ନାକ ନଦୀବ ପଦମ ପୂର୍ବେନ ଦିଗେନ ନୂତନ ବିନ୍ଦୁମଭାତ ତଙ୍ଗ ହରିଣାକ୍ଷୀ ନନ୍ଦିନୀ ମାଂ ଦଧାନ। କଣ କହିଲେ? କହିଲେ ହୈମି ଫଳ ହୈମ ଗିରେଇ ଲତେଇବ। ଆଜ୍ଞା, ସଂସ୍କୃତକୁ ବୁଝିବାକୁ ଚେଷ୍ଟା କରିବା ଉଚିତ। କେମିତି ଆଜ୍ଞା? ହୈମି ଫଳ, ହୈମି ମାନେ ହେମ, ହେମ ମାନେ ସୁବର୍ଣ୍ଣ, ସୁବର୍ଣ୍ଣ ମାନେ ସୁନା। ଏ ଯୋଉ ସାବିତ୍ରୀ ଜନ୍ମ ହେଇଛି, ଏ ଗୋଟେ ସୁନାର ଫଳ। ଆଜ୍ଞା, ଫଳଟା ବିନା ଗଛ ଲତା ନହେଲେ ଫୁଟି ପାରିବ କି? ଫଳି ପାରିବ କି? ସୁନାର ପର୍ବତରେ, ସୁନାର ବୃକ୍ଷରେ ଗୋଟେ ସୁବର୍ଣ୍ଣ ଲତା ମାଡ଼ିଛି। ଏ ସୁବର୍ଣ୍ଣ ଲତାରେ ଗୋଟେ ସୁବର୍ଣ୍ଣ ଫଳଟେ ଫଳିଛି। କେତେ ସୁନ୍ଦର ବର୍ଣ୍ଣନା ଆଜ୍ଞା, ଦେଖନ୍ତୁ। ସୁବର୍ଣ୍ଣର ପର୍ବତ ହେଲା ମାର ଉଦର। ମାର ଯେତେବେଳେ 10 ମାସ ପୂର୍ଣ୍ଣ ହେଇଯାଏ, ମାର ଉଦରଟି ବଡ଼ ହେଇଯାଏ। ଏ ରାଣୀଙ୍କର ଉଦରକୁ କରାଯାଇଛି ସୁବର୍ଣ୍ଣର ପାହାଡ଼। ଆପଣଙ୍କର ଯେଉଁ ହାତଟି ରାଣୀ ଦେଇଛନ୍ତି, ଏମିତି ହାତଟି ମୁଣ୍ଡ ତଳେ ଦେଇଛନ୍ତି, ଏ ହାତଟି ହେଲା ଗୋଟିଏ ସୁବର୍ଣ୍ଣର ଲତା। ଏ ସୁବର୍ଣ୍ଣ ଲତାରେ ଯେଉଁ ଛୁଆଟି ଶୋଇଛି, ଇଏ ହେଲା ଗୋଟିଏ ସୁବର୍ଣ୍ଣର ଫଳ। କୁଆଁ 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 ରାବ ଦଉଛି ଛୁଆ। ରାଜନବର ସାରା ରାଜାଙ୍କ କାନକୁ ଖବର ଗଲା, ଆପଣଙ୍କର ସୁନ୍ଦରୀ ଝିଅଟିଏ ହେଇଛି। ଆରମ୍ଭ କଲେ ରାଜା ଦାନ ପୁଣ୍ୟ ଯେତେ ପ୍ରକାର। 5 ଦିନିଆ ଦିନ ପଞ୍ଚୁଆତି, 6 ଦିନିଆ ଦିନ ଷଠି ଘର। ଷଠି ଦୋଷୀ ମା କୁଆଡ଼େ ଆସେ, କପାଳରେ ଲେଖି ଦେଇକି ଯାଏ ଯାହା ଭାଗ୍ୟରେ ହବ। ଇଏ କେତେ ଦୂର ସତ କେତେ ଦୂର ମିଛ ଆପଣମାନେ ଜାଣନ୍ତି, ମୁଁ ଜାଣେନି ଆଜ୍ଞା। କିନ୍ତୁ ମୁଁ ଜାଣେ, ଯେଦିନୁ ପତିତ ବିନ୍ଦୁ ମାତୃ ଗର୍ଭେଣ ସଂସ୍ଥିତା, ତେଦିନୁ ବିଧାତା ଲିହି କର୍ମାକର୍ମ ଶୁଭାଶୁଭ। ମୁଁ ଜାଣେ ଯେଉଁଦିନ ବିନ୍ଦୁଟା ପତନ ହେଲା, ଯେଉଁଦିନ ରଜବୀର୍ଯ୍ୟ ଏକାଠି ହେଲା, ସେଇ ଦିନଠୁ ଆମ କପାଳରେ ଲେଖା ହେଇଗଲା ବା ଭବିଷ୍ୟତ ଆମର ନିର୍ଦ୍ଧାରଣ କରାଗଲା। ଏ ଯେଉଁ ଛୁଆଟି ଜନ୍ମ ହେଲା, ଇଏ ଯେଉଁ ଛୁଆଟି ମା ପେଟରେ ରହିଲା, ଏ କ'ଣ ହବ? ଗର୍ଭରୁ ମରିବ ନା ଜନ୍ମ ହବ, ନା ଜନ୍ମ ହେଲେ ଏଇଆ କରିବ, ଏତେ ଦିନରେ ମରିବ, ଏତେ ଆୟୁଷରେ ମରିବ, ଏଟା ସବୁ ଲେଖା ହେଇଗଲା। ଯାହା ହଉ ନା କାହିଁକି, 6 ଦିନିଆ ଦିନ ଷଠି ଘର ଉଠିଆରି ଏସବୁ ହେଇ ହେଇ ଏକବିଂଶ ଦିନ ଏକୋଇଶିଆ ଦିନ ଆଇଲା। ନାମକରଣ ଉତ୍ସବ ହବ। ବ୍ରାହ୍ମଣମାନେ ଆସିଲେ, ବେଦଜ୍ଞ ପଣ୍ଡିତମାନେ ଆସିଲେ, ସମସ୍ତ ଗ୍ରହ ବିପ୍ରମାନେ ଆସିଲେ। ଜାତକ ରାଶି ନିର୍ଦ୍ଧାରଣ ହବ। ଜାତକ ତିଆରି ହେଲା। ସମସ୍ତେ କହିଲେ, ଗ୍ରହ ବିପ୍ରମାନେ କହିଲେ ବାବୁ ଶୁଣ, ରାଜନ ଶୁଣ, ତମ ଝିଅଟିର ରାଶି ଉଠିଲା 25/11, ମାନେ କୁମ୍ଭ ରାଶି। ଯଦି ଝିଅର କୁମ୍ଭ ରାଶି ହେଲା, ତାହେଲେ କୋଉ ଅକ୍ଷରରେ ନାଁ ଦେବା? ନା ସ ଅକ୍ଷର ଆସୁଛି। ସ ଅକ୍ଷର କ'ଣ ନାଁ ହବ? ଦନ୍ତେଶ। କ'ଣ ନାଁ ହବ ଆଜ୍ଞା? ନାମକରଣ ଦିଆଗଲା, ଯାହାର ପରସାଦରେ କନ୍ୟା ଲାଭ ହେଲା, ତାଙ୍କରି ନାମ ରଖିବ ଏ କନ୍ୟାର ଭଲା।
ଜନନୀ ଜନନୀ ଜୟ ଜଗତ ଜନନୀ, ସନ୍ତାନ ପାଳିନୀ ମାଗୋ ପତିତ ପାବନୀ।
ନାମକରଣ ଉତ୍ସବେ ସାବିତ୍ରୀ ହୋଇଲା, ସସାଗରା ମଣ୍ଡନ ଏ କରିବଟି ଭଲା।
ଜନନୀ ଜନନୀ ଜୟ ଜଗତ ଜନନୀ, ସନ୍ତାନ ପାଳିନୀ ମାଗୋ ପତିତ ପାବନୀ।
ହରି ହରି।
ଜନନୀ ଜନନୀ ଜୟ ଜଗତ ଜନନୀ, ସନ୍ତାନ ପାଳିନୀ ମାଗୋ ପତିତ ପାବନୀ।
ଯାହା ପ୍ରସାଦରୁ ଏ କନ୍ୟାଟି ହେଇଛି ତାରି ନାଁ ଦବା। କଣ ନାଁ ଦିଆଗଲା ଆଜ୍ଞା? ଝିଅଟିର ନାଁ ଦେଲେ ସାବିତ୍ରୀ କୁମାରୀ। ଆସ୍ତେ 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 ଝିଅଟି ବଢିଲା, ବଡ଼ ହେଲା ଝିଅ। କେମିତି ବଡ଼ ହେଲା ଆଜ୍ଞା? ବାଲ୍ୟ ପୌଗଣ୍ଡ ଯୌବନ ରୀତିକି ଧାତା ଆନ ସ୍ଥାନେ ଦେଲା ସ୍ଥିତିକି। ଜୟ ଜନନୀ ଜଗତ
ଜନନୀ,
ଜୟ ଜନନୀ
ଜଗତ ଜନନୀ।
ରଜନୀ କର ମାଗିଲା ଖେଳିଲା, ରଜନୀ କରେ ସ୍ନେହତା ଛାଡ଼ିଲା। ଧାତ୍ରୀ ମଣ୍ଡନା ହେବାରୁ ଭୁଲାଇ, ଧାତ୍ରୀ ମଣ୍ଡନା ନାମ ଯେ ବୋଲାଇ। ଜୟ ଜନନୀ
ଜଗତ ଜନନୀ, ଜୟ ଜନନୀ ଜଗତ ଜନନୀ, ଜନନୀ ଜଗତ ଜନନୀ, ଜୟ ଜନନୀ ଜଗତ ଜନନୀ।
ହରି ଜୟ ଆଜ୍ଞା, ରଜନୀକର ମାଗିଲା ଖେଳିଲା, ରଜନୀକରୁ ସ୍ନେହତା ଛାଡ଼ିଲା। ଦେଖନ୍ତୁ କେତେ ବଢ଼ିଆ ଅର୍ଥ। ରଜନୀକର ମାନେ ଚନ୍ଦ୍ର। ଏ ଟିକିଏ ଯେତେବେଳେ ବଡ଼ ହେଲା ଚନ୍ଦ୍ରକୁ ଦେଖି ମତେ ଦିଅ, ମତେ ଦିଅ, ଚନ୍ଦ୍ର ଆଣିଦିଅ, ଖେଳିଲା ଚନ୍ଦ୍ର ସହିତ। ଆଉ ଟିକେ ବଡ଼ ହେଲା ଯେତେବେଳେ ସେଠୁ ସ୍ନେହ ଛାଡ଼ିଗଲା। ଆସ୍ତେ ଆସ୍ତେ ଠୁକୁ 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 ଚାଲିବା ଆରମ୍ଭ କଲେ ମା ସାବିତ୍ରୀ। ଛୁଆଟିଏ ଜନ୍ମ ହେଲା ପରେ ଭାରି ଆନନ୍ଦ ଲାଗେ ଆଜ୍ଞା, ଭାରି ଆନନ୍ଦ। ନୂଆ ଅତିଥିଟିଏ ଆମ ଘରକୁ ଆସିଲା, ଭାରି ଆନନ୍ଦ। ଯେତେବେଳେ ଛୁଆକୁ ବାପା ମା ଖେଳାନ୍ତି, ମା ଧରିଥବ ନା ବାପା ଟାଣି ନେବ, ବାପାକୁ ଅନେଇକି ଟିକେ ଛୁଆ ହସି ଦେଉଥିବ, ବାପା ଟାଣିକି ନେଇକି ଛାତିରେ ଜାପି ଧରୁଥିବ, କୁଣ୍ଢେଇକି ଟିକେ ଗେଲ କରିଦେଉଥିବ। ତାପରେ ଟିକେ ଯେତେବେଳେ ବଡ଼ ହବ, ଟୁକୁ ଟୁକୁ ଚାଲିବ, ବାପା କ'ଣ କରନ୍ତି? ଦି ହାତକୁ ଏମିତି ଧରିବେ, ତା ଦି ପାଦକୁ ଆଣିକି ବାପା ତାଙ୍କ ନିଜ ଦି ପାଦ ଉପରେ ଥୋଇକି ବାପା ପାଦ ପକେଇବେ, ଛୁଆ ପାଦ ଆସ୍ତେ ଆସ୍ତେ ପଡୁଥିବ। ବାପାର ଆଙ୍ଗୁଳି ଧରି ଟୁକୁ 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 ହେଇକି ଚାଲୁଥିବ ଛୁଆ। କେମିତି ଭୁଲି ଯାଉଛନ୍ତି ଆଜ୍ଞା ଆଜିକାଲି? ଯାହା ଆଙ୍ଗୁଳି ଧରି ଟୁକୁ ଟୁକୁ ହେଇକି ବାଟ ଚାଲିବା ଶିଖେଇଲି, ତା ଆଖିରେ ଲୁହ ଦବାକୁ ବିବେକ କେମିତି କହୁଛି? ଏ ବାପା ମା, ଥରେ ଭାବୁନ ସେ କଥା। ମହାସତୀ ସାବିତ୍ରୀଙ୍କ କଥା ଶୁଣିବା ନା, ଗୋଟେ ପୁରୁଣା କାଳିଆ ପଦ ଆଜ୍ଞା। ହଁ, ଅଗୁଲି ଅଙ୍ଗୁଳି ଧରି ଚାଲିବାର ବାଡ଼ ଆଉ ଯା ଶୋଭା ଚାହିଁ, ରତି ପତି ମତି କଳ୍ପିଲା ଜଗତ ଇଏ ହସାରେ ଦେ ଭୀମୋ ଶଙ୍କର ଜିଣିବାରେ କେତେ ମାତର, ହରି ମନ ମୋହିବାକୁ ଏ ଅମୋଘ, ହରି ମନ ମୋହିବାକୁ ଏ ଅମୋଘ, ଅସ୍ତ୍ର କି ଭିଆଣ ଧାତାର। ଶଙ୍କର ଜିଣିବାରେ କେତେ ମାତର। ଗୋଟିଏ ଗୋଟିଏ ପଦ ଆଜ୍ଞା। କବି ଲେଖିଲେ, ଅଗୁଳି ଅଙ୍ଗୁଳି ଧରି ଚାଲିବାର ବାଡ଼ ଆଉ ଯା ଶୋଭା ଚାହିଁ। ବାପାଙ୍କ ଆଙ୍ଗୁଳି ଧରି ଚାଲୁଥିବ, ବେଳେ ବେଳେ ଏମିତି ଏମିତି ହେଇକି ସେ କାନ୍ଥରେ ଆଉଜି ହେଇ ପଡୁଥିବ, ଚାଲିପାରୁନି। ହଁ ହଁ, ପଡ଼ିଗଲା ମୋ ଝିଅ। ଏଡ଼େ ସୁନ୍ଦର ଦିଶୁଥାଏ। କନ୍ଦର୍ପ ମନେ ମନେ ଭାବୁଛି, ଏଇ ଯୋଉ ଝିଅଟି ଜନ୍ମ ହେଇଛି, ଆରି ସାହାଯ୍ୟରେ ମୁଁ ଶିବଙ୍କ ଗର୍ବକୁ ଭାଙ୍ଗିଦେବି। ମାନେ ଏଡ଼େ ସୁନ୍ଦରୀ ଛୁଆଟିଏ ଜନ୍ମ ହେଇଛି। ଧୀରେ ଧୀରେ ବଡ଼ ହେଲା, ଧୀରେ ଧୀରେ ବଡ଼ ହେଲା, 4 ବରଷ ହେଲା ଝିଅ।
21 ଦିନ ନାଁ ଦେଇଛନ୍ତି ସାବିତ୍ରୀ, ବାପ ମାଙ୍କର ନୟନର ମଣି, ଅଲିଅଳି କନ୍ୟା, ରାଜ୍ୟ ସାରା ସମସ୍ତଙ୍କର ଅଲିଅଳି କନ୍ୟା। ରାଜାରାଣୀ ଆଖିରୁ ଟିକିଏ ଅନ୍ତର କରନ୍ତିନି। ଏତେ ସ୍ନେହ, ଏତେ ଶ୍ରଦ୍ଧା, ଦିନ ରାତି ରାଣୀ କୋଳରେ ଧରିଥାନ୍ତି। ଏ ଦାସୀ ଆସିକି ନେଇଯିବ, ସିଏ ନେଇଯିବ, ସିଏ ନେଇଯିବ ଆସି। ରାଜା ସିଂହାସନକୁ ଯାଇଥିବେ, ବିଚାର କରୁଥିବେ, ମନେ ପଡ଼ିବ ଛୁଆଟା କଥା। ଏମିତି ହୁଏନି କି ଆଜ୍ଞା? ସବୁ ବାପା ମାଙ୍କର ହୁଏ। ଛୁଆ ପରା। ସଂସାରରେ ଅମୃତ କୋଉଟା? ଚାରିଟା ଜିନିଷ ଅମୃତ। ଗୋଟେ ଶ୍ଲୋକ କହୁଛି, ଅମୃତ ଶିଶିର ବହ୍ନି, ଅମୃତ ବାଳଭାସିତା, ଅମୃତ ପ୍ରିୟବତୀ ଭାର୍ଯ୍ୟା, ଅମୃତ ପୁତ୍ର ପଣ୍ଡିତା। ଛୋଟ ଛୁଆଙ୍କର ଦୋତଣ୍ଡିଆ କଥାଟି ଶୁଣିବାକୁ ଭାରି ଅମୃତ ଲାଗେ, ଭାରି ଆନନ୍ଦ ଦଉଛି। 4 ବର୍ଷ 4 ମାସ 4 ଦିନ ଯେତେବେଳେ ହେଲା, ରାଜା ଚିନ୍ତା କଲେ ମୋ ଝିଅ ପାଠ ପଢ଼ିବ। ଆଜିକାଲି ସିନା ଆଜ୍ଞା 3 ବର୍ଷରୁ ଆମେ ଆମ ଛୁଆର ଓଜନ ଯଦି 3 କି 5 କିଲୋ ହେଇଥିବ, ସେ ଯେଉଁ ବସ୍ତାନିଟା ଧରିଥିବ ତା ଓଜନ 9 କିଲୋ, କାନ୍ଧରେ ଝୁଲା କରିକି ପକେଇ ଦେଇକି ଯିବ ସ୍କୁଲ। ହଁ ହଉ, ଛୁଆଟି ଦିନରୁ ପାଠ ପଢ଼ା ପ୍ରତି ଗୁରୁତ୍ୱ ଭଲ। ସେତେବେଳେ ତ ଆଜ୍ଞା ଏମିତି ବସ୍ତାନି ବେଗ ଧରିକି ପାଠ ପଢ଼ିବାକୁ ଯାଉନଥିଲେ। ସେତେବେଳେ ଥିଲା ଗୁରୁକୁଳ। ସେତେବେଳେ ଋଷି ମୁନିମାନଙ୍କର ଆଶ୍ରମରେ ଛୁଆମାନେ ପାଠ ପଢ଼ୁଥିଲେ। ତାର କାରଣ କ'ଣ ଆଜ୍ଞା? ପାଠକୁ ପାଠ ପଢ଼ିବେ ଏବଂ ସଂସାରର ଜ୍ଞାନ ତାଙ୍କୁ ମଧ୍ୟ ଋଷିମାନେ ଦେଉଥିଲେ। କାହାକୁ କେମିତି ସମ୍ମାନ ଦେଖେଇବା ଦରକାର, କାହା ସହିତ କେମିତି ଆଚରଣ କରିବ, କେମିତି ବ୍ୟବହାର କରିବ, ଏ ଜ୍ଞାନ ମଧ୍ୟ ଋଷିମାନଙ୍କର ଆଶ୍ରମରେ ମିଳୁଥିଲା। ତ ରାଜା ଚିନ୍ତା କଲେ ମୋ ଝିଅ ପାଠ ପଢ଼ିବ। ନିକଟରେ ଜଣେ ଋଷିଙ୍କର ଆଶ୍ରମ, ଋଷିଙ୍କ ଆଶ୍ରମରେ ଯାଇକି ରାଜା ନିଜ କନ୍ୟାକୁ ନେଇକି ଯାଇକି ପହଞ୍ଚିଲେ। ଋଷି ଅନେଇଲେ, ରାଜା ଆସିଛନ୍ତି ଅଶ୍ୱପତି। ଅଶ୍ୱପତି ପ୍ରଣାମ କଲେ। ଋଷି ଅନେଇଲେ, କୁହନ୍ତୁ ରାଜା। ରାଜା କହିଲେ, ନାଇଁ ଆଜ୍ଞା, ଆପଣଙ୍କ ଆଶ୍ରମରେ ମୁଁ ଦେଖୁଛି ଅନେକ ଛୁଆମାନେ ରହିକି ପାଠ ପଢ଼ୁଛନ୍ତି, ବିଦ୍ୟା ଅଧ୍ୟୟନ କରୁଛନ୍ତି। ନା ହଁ, ମୋ କନ୍ୟାଟିକୁ ମୁଁ ଆପଣଙ୍କ ଆଶ୍ରମରେ ଛାଡ଼ିବାକୁ ଚାହୁଁଛି। ଋଷି ଅନେଇଲେ, କହିଲେ ରାଜନ, କିନ୍ତୁ ମୋ ଆଶ୍ରମରେ ଗୋଟିଏ ନିୟମ। ନା କ'ଣ? ଧନୀ ଗରିବର ଭେଦା ଭେଦ ଏଠି ନାହିଁ, ତୁମ୍ଭ କନ୍ୟା ପଢ଼ିବ ଯେ ମନା ମୋର ନାହିଁ।
ଜନନୀ ଜନନୀ ଜୟ ଜଗତ ଜନନୀ, ସନ୍ତାନ ପାଳିନୀ ମାଗୋ ପତିତ ପାବନୀ।
ହରି ହରି। ତମ ଝିଅ ପଢ଼ିବ ମୁଁ ମନା କରୁନି, କିନ୍ତୁ ହେ ରାଜନ, ଏଠି ରହିଲା ପରେ ତମ ଝିଅ ଆଉ ରାଜା ଝିଅ ଠାଣି ଦେଖେଇଲେ ହବନି। ଏଠି ସମସ୍ତେ ସମାନ। ଗୋଟିଏ ଭିକାରୀର ଝିଅ ଏଠି ପଢୁଛି, ରାଜା ଝିଅ ମଧ୍ୟ ପଢୁଛି। ଭିକାରୀ ଝିଅଟି ଯିବ କାଠ ଆଣିବାକୁ, ରାଜା ଝିଅ ମଧ୍ୟ ଯିବ କାଠ ଆଣିବାକୁ। ଭିକାରୀ ଝିଅ ଯିବ ଫୁଲ ଆଣିବାକୁ, ରାଜା ଝିଅ ମଧ୍ୟ ଯିବ ଫୁଲ ଆଣିବାକୁ। କେହି ବଡ଼ ନୁହଁ, କେହି ସାନ ନୁହଁ, ଏଠି ସମସ୍ତେ ହେଲେ ବିଦ୍ୟାର୍ଥୀ। ରାଜା କହିଲେ, ମୋର ଆପତ୍ତି ନାହିଁ ଆଜ୍ଞା, ଆପଣ ତାକୁ ଯେମିତି ଗଢ଼ିବା କଥା ଗଢ଼ନ୍ତୁ, କିନ୍ତୁ ଗୋଟେ ଭଲ ଛୁଆଟିଏ ହେବା ଦରକାର। ଆପଣ ଗଢ଼ିବେ ତାକୁ, ଆପଣ ତାକୁ ତିଆରି କରିବେ। ଋଷି କହିଲେ, ଠିକ ଅଛି, ଛାଡ଼ି ଦିଅନ୍ତୁ। ଏ ମା, ରାଜା ଡାକିଲେ, ଏ ମା ସାବିତ୍ରୀ, 4 ବର୍ଷର ଝିଅ। ଆଜ୍ଞା ବାପା। ଦେଖ ଜାମା, ଗୁରୁଙ୍କର ପାଦ ଧୂଳି ଆଣିକି ମୁଣ୍ଡରେ ମାର। ସାବିତ୍ରୀ ଚାଲିଗଲେ, ଗୁରୁଙ୍କର ପାଦ ଧୂଳି ଆଣି ମୁଣ୍ଡରେ। ଆଜ୍ଞା, ବାପ ମା ଯେମିତି ସଂସ୍କାର ଶିଖେଇବେ ଛୁଆ ସେମିତି ବଢ଼ିବେ। ଆମେ ଆଜିକାଲି ଛୁଆମାନଙ୍କୁ କହୁଛନ୍ତି ଆଜ୍ଞା, ଆରେ ଛୁଆ, ଏ ଛୁଆମାନେ, ବାପ ମାଙ୍କୁ ଟିକେ କେହି ମୁଣ୍ଡିଆ ମାରୁନରେ। ମୋ ଛୁଆ, ମୋ ପୁଅ କି ମୋ ଝିଅକୁ ମୁଁ ଡାକିବି, ଝିଅ ମୁଁ ତ ବାପ, ଆ ମତେ ଜୁହାର ହଉ, ମୁଁ ଡାକିବି ନାଇଁ ନା? ସଂସ୍କାରଟା ଆପେ ଆପେ ସେମାନେ ପାଇବେ ଆମମାନଙ୍କ ପାଖରୁ, ନାଇଁ କି ଆଜ୍ଞା? ଆମେ ଯଦି ଆମ ବୁଢ଼ା ବୁଢ଼ୀ ବାପ ମାଙ୍କୁ ମୁଣ୍ଡିଆ ମାରୁଥାନ୍ତେ, ଆମ ଛୁଆମାନେ ଦେଖିକି ଶିଖିକି ବଳେ ଆମକୁ ମୁଣ୍ଡିଆ ମାରନ୍ତେ। ଆରେ ଆମେ ତ ଆମ ବାପ ମାଙ୍କୁ ମୁଣ୍ଡିଆ ମାରିନାହାନ୍ତି, ଆମ ଛୁଆମାନଙ୍କ ପାଖରୁ ଆମେ କାହିଁ ଆଶା କରିବା ଆଜ୍ଞା? ଥରେ ଭାବନ୍ତୁ, ଥରେ ଭାବନ୍ତୁ ଆଜ୍ଞା, ଆମେ ନିଜେ ଯୋଉଟା କରିବା ଆମ ଛୁଆମାନଙ୍କ ଉପରେ ସେ ପ୍ରଭାବଟା ପଡ଼ିବ। ଦେଖ, ରାଜା କହିଲେ, ମା ଯା ଗୁରୁଙ୍କୁ ପ୍ରଣାମ କର। ମା ସାବିତ୍ରୀ ଆଣ୍ଠେଇ ପଡ଼ି ଗୁରୁଙ୍କ ପାଦ ଧୂଳି ଆଣି ମୁଣ୍ଡରେ ମାରି ହାତ ଯୋଡ଼ି କହିଲେ, ପ୍ରଣାମ ଗୁରୁଦେବ। ଗୁରୁ ଏମିତି ଦି ହାତରେ ଛୁଆଟିକୁ ଟେକି ନେଇକି ଏମିତି କୁଣ୍ଢେଇ ପକେଇଲେ। ମୋ ମା ଲୋ, କେତେ ସଂସ୍କାର ଶିଖିଛୁ ଲୋ ମା, କେତେ ସଂସ୍କାର ଶିଖିଛୁ, ଆହୁରି ସଂସ୍କାରୀ ମୁଁ ତୋତେ କରିବି, ରହ ଏଇଠି। ରହିଲା ସାବିତ୍ରୀ। ରାଜା ଛାଡ଼ିକି ଆସିଲେ, ଆଖି ଛଳ ଛଳ ହେଲା ରାଜାଙ୍କର। ହବନି ଆଜ୍ଞା। ଏ ବାପା ମା, ଆପଣଙ୍କ ପୁଅ ହଉ ଆପଣଙ୍କ ଝିଅ ହଉ, ଯଦି 8-10 ବର୍ଷ ବୟସରେ କିମ୍ବା 10-15 ବର୍ଷ ବୟସରେ କୌଣସି ସ୍କୁଲରେ ପଢ଼ିବାକୁ ତାକୁ ପଡ଼ିବ, ଯଦି ସେ ଆପଣଙ୍କୁ ଛାଡ଼ିକି ଯିବ, ସେଇଠି ରହିବ, ସେଇଠି ଶୋଇବ, ସେଇଠି ଖାଇବ, ସେଇଠି ପଢ଼ିବ, ଆପଣମାନେ ନେବେ ଛୁଆକୁ ଛାଡ଼ିକି ଆସିବେ ସତ, କିନ୍ତୁ 8 ଦିନ ପର୍ଯ୍ୟନ୍ତ ଆପଣ ଖାଇ ପିଇ ପାରିବେନି। ବାପା ମା 2 ଜଣ ଖାଲି ମନେ ପଡ଼ିବ, ମୋ ଛୁଆଟା ଶୁଏନି, ମୋ ଉପରେ ଗୋଡ଼ ନ ଦେଲେ ଶୋଇବନି, ମୋ ଛୁଆଟା କେମିତି ଥିବ, କେମିତି ଶୋଇଥିବ, ଏଇଟା ନହେଲେ ଖାଇବିନି, ଏଟା ନହେଲେ ଖାଇବିନି, ଏମିତି ଅଝଟ କରୁଥିବ, ଅଳି କରୁଥିବ। ସେଠି କିଏ ତା ଅଝଟ ଶୁଣିବ, କିଏ ତା ଅଳି ଶୁଣିବ, କିଏ ତାକୁ ଖାଇବାକୁ ଦଉଥିବ? ଆଜ୍ଞା, ଏଟା ସଂସାରର ଚଳଣି କଥା। କିଏ ଦବ ଖାଇବାକୁ? ମା ଭାବୁଥିବ, ବାପା ଭାବୁଥିବ, ମୁଁ ଯଦି ଭଲ ଜିନିଷ ଟିକେ ନ ଆଣିଥିବି, ମୋ ଝିଅ କହିବ ଏଟା ଖାଇବାକୁ ମନ ହେଉଛି, ସେଟା, ସେଠି କିଏ ଦବ ତାକୁ? ଆଉ ମୁଁ ଯଦି ରାଗିକି କୋଉଦିନ ପଦେ କଥା କହିଦେବି, ମୋ ଛୁଆ ମୋତେ ଏଡ଼େ ମୁହଁ କରିକି କଥା କହିନି, ସେଠି ଯଦି ତାକୁ କିଏ ଅପମାନ ସୂଚକ କଥା କହିବେ, ମୋ ଛୁଆ ତ କାନ୍ଦିବ। ଏଇ ଚିନ୍ତାଧାରା ଗୁଡ଼ାକ ଖାଲି ଆସିବ। ମୋ ଛୁଆ ଖାଉଥିବ କ'ଣ, ମୋ ଛୁଆ ଶୋଉଥିବ କେମିତି, ମୋ ଛୁଆ କ'ଣ ପିନ୍ଧୁଥିବ, କେମିତି ଚଳୁଥିବ। ବାପା ମାଙ୍କ ମନରେ ଏ କଥା ନିଶ୍ଚୟ ଆସିବ ଆଜ୍ଞା, ନିଶ୍ଚୟ ଆସିବ। ରାଜା ଅଶ୍ୱପତି ଯେତେବେଳେ ଝିଅକୁ ବିଦାୟ ଦେଲେ, ଫେରି ଆସିଲା ବେଳକୁ ପୁଣି ପଛକୁ ବୁଲିକି ଅନେଇଲେ, ଦେଖିଲେ କୁନି ଝିଅ ସାବିତ୍ରୀ ଏମିତି ଅନେଇଛି ତା ବାପାଙ୍କ ଯିବା ବାଟକୁ। ଅନେଇଲେ ଅଶ୍ୱପତି, ମାଲୋ ଆସୁଛି ଲୋ ମା, ମନ ଦେଇକି ପାଠ ପଢ଼ିବୁ ହେଲା, ଗୁରୁ ଯାହା କହିବେ ମାନିବୁ। ଆଖି ଛଳ ଛଳ। ସାବିତ୍ରୀ ଅନେଇଲେ, ବାପା ତମେ କାନ୍ଦୁଛ? ନାଇଁ ଲୋ ମା, ମୁଁ କାନ୍ଦୁନି। ହେଲା ମୋ ମାଟା ପରା, କଥା ମାନିବୁ, ଗୁରୁ ଯାହା କହିବେ, ସାଙ୍ଗ ପିଲାମାନଙ୍କ ସହିତ ତର୍କ କରିବୁନି, ହେଲା ମୁଁ ଆସୁଛି ମା। ଗେଲ ଟିକେ କରିଦେଲେ, ଆଖିରୁ ଲୁହ ଧାରଟା ପୋଛିଦେଲେ। ରାଜା ଅଶ୍ୱପତି ବିଦାୟ ନେଇକି ଗଲେ, ସାବିତ୍ରୀ ରହିଲେ। ଗୁରୁ ଡାକିଲେ ପ୍ରଥମ, ଏ ମା ଆସିଲୁ ମୋ ପାଖକୁ। ସାବିତ୍ରୀ ଆସିଲେ, ମା ହାତ ଯୋଡ଼ି ବସିଲେ। ମା କ'ଣ ଶିଖିଛୁ? ନା ମୁଁ ଗାୟତ୍ରୀ ମନ୍ତ୍ର ଶିଖିଛି। ପଢ଼ିଲୁ? ଓಂ ଭୂର୍ଭୁବଃ ସ୍ୱଃ ତସ୍ୟ ବିତୁର୍ବରେଣ୍ୟ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ଆଉ କ'ଣ ଶିଖିଛୁ ମା? ସାବିତ୍ରୀ ପୁଣି କହିଲେ ମୁଁ ଧ୍ୟାନ ମନ୍ତ୍ର ଶିଖିଛି। କାହାର? ନା ନାରାୟଣଙ୍କର। ହଁ କହ। ନା ନମସ୍କାର ମନ୍ତ୍ର, ଧ୍ୟାନ ମନ୍ତ୍ର ସବୁ ଶିଖିଛି। ହଁ କହ। ଓମ ଶାନ୍ତାକାରମ ଭୁଜଗ ଶୟନମ ପଦ୍ମନାଭମ ସୁରେଶମ ବିଶ୍ୱାଧାରମ ଗଗନ ସଦୃଶମ ମେଘବର୍ଣ୍ଣମ ଶୁଭାଙ୍ଗମ ଲକ୍ଷ୍ମୀକାନ୍ତମ କମଳନୟନମ ଯୋଗିର୍ଭି ଧ୍ୟାନଗମ୍ୟମ ବନ୍ଦେ ବିଷ୍ଣୁ ଭବଭୟହର ସର୍ବଲୋକୈକନାଥ। ଆରେ ବାহ, ତୁ ତାହେଲେ ମା? ହଁ, ମୋ ବାପା ମା ମୋତେ ଶିଖାନ୍ତି ତ ଆମେ ଶିଖିଛୁ। ଆଉ କ'ଣ ଶିଖିଛୁ? ନା ନମୋ ବ୍ରହ୍ମଣ୍ୟ ଦେବାୟ ଗୋବ୍ରାହ୍ମଣ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ଋଷି ଖୁସି ହେଇଗଲେ, କହିଲେ ମା ଏଠି ତତେ ଅଲଗା ଜିନିଷ ପଢ଼ିବାକୁ ପଡ଼ିବ। ନା କ'ଣ ପଢ଼ିବେ ଆଜ୍ଞା? ନା 14 ପ୍ରକାର ବିଦ୍ୟା ତୁ ଏଠି ପଢ଼ିବୁ। କେତେ ପ୍ରକାର? 14 ପ୍ରକାର। କ'ଣ କ'ଣ? ଅଙ୍ଗାନି ବେଦ ଚତ୍ୱାର ମୀମାଂସା ନ୍ୟାୟ ବିସ୍ତୀର୍ଣ୍ଣ ଧର୍ମଶାସ୍ତ୍ର ପୁରାଣଂ ଚ ବିଦ୍ୟାୟତା ଚତୁର୍ଦଶ। 14 ପ୍ରକାର ବିଦ୍ୟା ଗୁରୁକୁଳରେ ପଢ଼ା ହଉଥିଲା। କ'ଣ କ'ଣ? ଅଙ୍ଗାନି ବେଦ ଚତ୍ୱାର। ବେଦ ଚତ୍ୱାର ମାନେ 4 ବେଦ, ଋକ୍ ଯଜୁ ସାମ ଅଥର୍ବ। ଅଙ୍ଗାନି ବେଦର ହେଲା 6ଟା ଅଙ୍ଗ। କ'ଣ କ'ଣ? ଆଉ ଗୋଟେ ଶ୍ଲୋକ କହୁଛି। ଶିକ୍ଷାକଳ୍ପ ବ୍ୟାକରଣ ନିରୁକ୍ତ ଛନ୍ଦ ସଞ୍ଚିତ ଜ୍ୟୋତିଷମୟନଂ ଚୈବ ବେଦାଙ୍ଗାନି ବଦନ୍ତି ଷଟ୍। ବେଦର ଛଅଟା ଅଙ୍ଗ କ'ଣ? ଶିକ୍ଷା, କଳ୍ପ, ବ୍ୟାକରଣ, ନିରୁକ୍ତ, ଛନ୍ଦ, ଜ୍ୟୋତିଷ। ଇଏ ଛଅଟା ଅଙ୍ଗ। ବେଦ ହେଲା 4, 6 4 10। ଆଉ କ'ଣ? ଧର୍ମଶାସ୍ତ୍ର, ପୁରାଣ, 10 2 12, ଇତିହାସ 13। ଅଙ୍ଗାନି ବେଦ ଚତ୍ୱାର ମୀମାଂସା ନ୍ୟାୟ ବିସ୍ତୀର୍ଣ୍ଣ। ମୀମାଂସା, ନ୍ୟାୟ, ଧର୍ମଶାସ୍ତ୍ର, ପୁରାଣ ଇଏ ମିଶିକି ହେଲା 14। ଇଏ 14 ପ୍ରକାର ବିଦ୍ୟା ତତେ ଏଇଠି ପଢ଼ିବାକୁ ପଡ଼ିବ। ପଢ଼ିପାରିବୁ ମା? ସାବିତ୍ରୀ କହିଲେ, ବାବା ଆପଣ ଯାହା ପଢ଼େଇବେ ମୁଁ ପଢ଼ିବି, ଆପଣ ଯାହା କହିବେ ମୁଁ ମାନିବି, ଆପଣ ହେଉଛନ୍ତି ମୋ ଗୁରୁ। ଆଶୀର୍ବାଦ କରିଦେଲେ ଗୁରୁ ମୁଣ୍ଡରେ ହାତ ରଖି। ବିଦ୍ୟା ଅଧ୍ୟୟନ ଆରମ୍ଭ ହେଲା ସାବିତ୍ରୀଙ୍କର ଗୁରୁଙ୍କ ଆଶ୍ରମରେ। ତାପରେ କ'ଣ ହେଲା ଆଜି ଆଉ ସମୟ ସାଥ ଦଉନି, ପୁଣି ଆଗାମୀ ଅଧ୍ୟାୟରେ ଏଇଠୁ ଆଲୋଚନା ଆରମ୍ଭ କରିବା। ନମସ୍ତେ ମାତା ସାବିତ୍ରୀ ଶକ୍ତି ସ୍ୱରୂପିଣୀ, ସତୀ ସ୍ୱଧି ସଚରିତ୍ର ଜଗତ ଜନନୀ।
ଜନନୀ ଜନନୀ ଜୟ ଜଗତ ଜନନୀ, ସନ୍ତାନ ପାଳିନୀ ମାଗୋ ପତିତ ପାବନୀ।
ଜୟ ମା। ସୁନାଇକା ବେଦମତୀ ଅଟୁ ବ୍ରହ୍ମଦେହୀ, ଦୀନ ଜନେ ଦୟା କର ମାଗ ମହାମାଇ।
ଜନନୀ ଜନନୀ ଜୟ ଜଗତ ଜନନୀ, ସନ୍ତାନ ପାଳିନୀ ମାଗୋ ପତିତ ପାବନୀ, ସନ୍ତାନ ପାଳିନୀ ମାଗୋ ପତିତ ପାବନୀ।
ଆହା। ଗୁରୁ ଗୋବିନ୍ଦାୟ ନମଃ।